ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି। ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି, ଯାହାକୁ ଆପଣମାନେ ଅନେକ କେହି ଜାଣିନଥିବେ। ତେବେ ଏହି ଯୋଜନା ପରିଣତ ବୟସରେ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ଦେଇପାରିବ। ସେହି ଯୋଜନାର ନାଁ ହେଉଛି ଅଟଳ ପେନସନ ଯୋଜନା, ଯେଉଁ ଯୋଜନାରେ ଦିନକୁ ମାତ୍ର 7 ଟଙ୍କା ରଖିଲେ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। 2015-16ରେ ଆରମ୍ଭ ହୋଇଥିଲା ଅଟଳ ପେନସନ ଯୋଜନା। ଏବେ ଏହି ଯୋଜନାରେ 7 କୋଟିରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ତେବେ ଜାଣିଛନ୍ତି କି ଏହି ଯୋଜନାରେ କେମିତି ମାସକୁ ମାସ ଆକାଉଣ୍ଟକୁ ଆସିବ 5000 ଟଙ୍କା? 18ରୁ 40 ବର୍ଷ ମଧ୍ୟରେ ହିତାଧିକାରୀ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। 20 ବର୍ଷ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏହି ଟଙ୍କା ପେନସନ ଆକାରରେ ଆସିବ। ଯଦି 40 ବର୍ଷ ବୟସରେ ଦିନକୁ 7 ଟଙ୍କା ହିସାବରେ ମାସକୁ 210 ଟଙ୍କା ନିବେଶ କରୁଛନ୍ତି, ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ସେବେଠାରୁ ମାସକୁ ମାସ 5000 ଟଙ୍କା ଲେଖାଏଁ ପେନସନ ପାଇବେ। ଯଦି 60 ବର୍ଷ ପୂର୍ବରୁ ଆପଣଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କର ସ୍ତ୍ରୀ ପାଇବେ ସମ୍ପୂର୍ଣ୍ଣ ଟଙ୍କା। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଏ, ତେବେ ନୋମିନି ଯିଏ ଥିବେ ସେ ପାଇବେ ରଖିଥିବା ସମସ୍ତ ଟଙ୍କା। ତେବେ ଏଥିରେ ଟଙ୍କା ରଖିଲେ ଆପଣମାନେ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ମଧ୍ୟ ବଞ୍ଚାଇ ପାରିବେ।